ଜିଲ୍ଲା ଯୁବ ସଭାପତି ସନ୍ତୋଷ ଜେନାଙ୍କ ନେତୃତ୍ୱରେ ଆଜି ବିଜେପି ଯୁବ ମୋର୍ଚ୍ଚା ଦଳ ବିଜେପିର ଗତିଶୀଳ ଯୁବନେତା ତଥା ମାନ୍ୟବର ବିଧାୟକ ନେତୃତ୍ୱରେ ଆଜି ପାରଳାଖେମୁଣ୍ଡି ପୌରପାଳିକାର ପୂର୍ବତନ ଚେୟାରମ୍ୟାନ୍ ସ୍ୱର୍ଗତ ଶ୍ରୀ ପିନିଟ କୃଷ୍ଣଙ୍କ ଜନ୍ମବାର୍ଷିକ ଅବସରରେ ଶୁଖିଲା ରାସନ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି। ଲେପ୍ରୋସି କ୍ଲିନିକ୍ ବା କୁଷ୍ଠରୋଗର ସମସ୍ତ କୁଷ୍ଠ ରୋଗୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ବଣ୍ଟନ ସମୟରେ କନିଷ୍ଠ ଓ ବରିଷ୍ଠ ବିଜେପି କର୍ମୀ ଉପସ୍ଥିତ ଥିଲେ।
ହେଇଛି, କେଉଁ ଉଦ୍ଦେଶ୍ୟରେ କରାଯାଇଛି ଏହି କାର୍ଯ୍ୟକ୍ରମ? ଏହି କାର୍ଯ୍ୟକ୍ରମ ଉପରେ ଟିକେ କୁହନ୍ତୁ।
ଆମର ଜଣେ ଲଢ଼ୁଆ ନେତା, ପୂର୍ବତନ ଚେୟାରମ୍ୟାନ୍ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିର ଏବଂ ଗଜପତି ଜିଲ୍ଲା ଭାଜପାର ଜଣେ ଲଢ଼ୁଆ ଏବଂ ତୁଙ୍ଗ ନେତା ଶ୍ରୀଯୁକ୍ତ ପିନିଣ୍ଟି କୃଷ୍ଣା, ତାଙ୍କର ଗତ ବର୍ଷ କୋଭିଡ଼ରେ ଦେହାନ୍ତ ହେଇଗଲା। ସେମିତି ଜଣେ ଗୋଟେ ବଳିଷ୍ଠ ଏବଂ ବରିଷ୍ଠ ନେତାକୁ ଆମେ ହରେଇଲୁ। ତାଙ୍କର ଆଜି ଜନ୍ମତିଥି। ତାଙ୍କର ଜନ୍ମତିଥିରେ ଆମେ ଏଠି ଯେଉଁ ଲେପର୍ସି ହସ୍ପିଟାଲରେ ଯେଉଁ ପେସେଣ୍ଟମାନେ ଅଛନ୍ତି, ସମସ୍ତଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ସେମାନଙ୍କର ଆଶୀର୍ବାଦ ଯେମିତି ରହୁ, ସେ ଆତ୍ମାର ସଦ୍ଗତି ହଉ, ସେ ଆତ୍ମାର ସଦ୍ଗତି କାମନା କରିବା ପାଇଁ ଆଜିର ବ୍ୟବସ୍ଥା କରିଥିଲୁ।
ଆଉ କ'ଣ ଅଛି ନା ଖାଲି?
ଫଟୋରେ ପୁଷ୍ପମାଲ୍ୟ ଦେଇକରି ତାଙ୍କ ଉଦ୍ଦେଶ୍ୟରେ ଗୋଟେ ସଭା କାର୍ଯ୍ୟକ୍ରମ ହେଇଥିଲା ଏବଂ ଆସନ୍ତା ଜୁଲାଇ 8ରେ ତାଙ୍କର ପୁଣ୍ୟତିଥିରେ, ତାଙ୍କର ଶ୍ରାଦ୍ଧବାର୍ଷିକୀରେ ମଧ୍ୟ ଗଜପତି ଜିଲ୍ଲା ଭାଜପା କାର୍ଯ୍ୟାଳୟରେ କାର୍ଯ୍ୟକ୍ରମ ହେବ।
ମଧୁମନୋଜଙ୍କ ରିପୋର୍ଟ, ସତ୍ୟ ଖବର।